ଆମର ଯେଉଁ ପାମ୍ସ, ସେଇଟା ହେଉଛି ଆମର ଏନର୍ଜି ରିସିଭ୍ ଆଉ ଏନର୍ଜି ଏକ୍ସଚେଞ୍ଜ କରିବାରେ ଗୋଟେ ବହୁତ ବଢ଼ିଆ ମାଧ୍ୟମ। ତ ଆପଣ ଯେବେ ବି ଇଫ୍ ମାନେ ଆଟ୍ରାକ୍ଟ କରିବାକୁ ଚାହୁଁଛନ୍ତି ଆବଣ୍ଡାନ୍ସ, ତ ଆପଣ ଗୋଟେ ଟେକ୍ନିକ୍ କରିବେ। ସିମ୍ପଲି ଆପଣ ଗୋଟେ ରିଲାକ୍ସେଟିଭ୍ ପୋଜିସନ୍ରେ ବସିଯିବେ, ମେଡ଼ିଟେଟିଭ୍ ପଶ୍ଚରରେ ବସିବେ, ନିଜକୁ କିଛିଟା ଡିପ୍ ବ୍ରିଦିଂ କରିକି ନିଜକୁ ରିଲାକ୍ସ କରିବେ, ନିଜ ମସଲ୍କୁ ରିଲାକ୍ସ କରିବେ। ତାପରେ ସ୍ଲୋଲି ଆପଣ ଆପଣଙ୍କର ପାମ୍ସକୁ ଓପେନ୍ କରିବେ, ଦେନ୍ ଆପଣ ପାମ୍ସକୁ ରବ୍ କରିବେ, ଦେନ୍ ସ୍ପ୍ରିଙ୍କଲ୍ କରିବେ ଆପଣ, ଦେନ୍ ସ୍ଲୋଲି ଆପଣଙ୍କ ପାମ୍ସକୁ ଓପେନ୍ ରଖିବେ, ଦେନ୍ ଇନହେଲ୍, ଭିଜୁଆଲାଇଜ୍ କରିବେ, ଆଟ୍ରାକ୍ଟ କରିବେ ଯାହା ଆପଣ ଆପଣଙ୍କ ଲାଇଫ୍ରେ ଚାହୁଁଛନ୍ତି। ୱିଥ୍ ଏଭ୍ରି ଏକ୍ସହେଲେସନ୍ ଆପଣ ରିଲିଜ୍ କରିବେ, ଏକ୍ସହେଲ୍ କରିବେ ଯାହା ଆପଣ ଆପଣଙ୍କ ଲାଇଫ୍ରୁ ରିମୁଭ୍ କରିବା ପାଇଁ ଚାହୁଁଛନ୍ତି। ତ ଆପଣ ଏଇ ଟେକ୍ନିକ୍ କଲା ପରେ ଆପଣଙ୍କୁ କମ୍ ସେ କମ୍ 10 to 20 rounds କରିବେ, ଆପଣଙ୍କୁ ବହୁତ ହି ଇଫେକ୍ଟିଭ୍ ଆଉ during morning hour, evening hour and before your sleep.